ଆରମ୍ଭ ହେଲା ରାଜବୀରଙ୍କ ଚିକିତ୍ସା। ହୋଇପାରିଲାନି ଟଙ୍କା ଯୋଗାଡ଼। ଜୋଲଜେନ୍ସମା ବଦଳରେ ଦିଆଯିବ ରିସିଡିପ୍ଲାମ୍। ହଁ ଆଜ୍ଞା, 16 କୋଟି ଟଙ୍କାର ଇଞ୍ଜେକ୍ସନ ଜୋଲଜେନ୍ସମା ଆଉ ଦିଆଯାଇପାରିବନି, କାରଣ ଏ ଭିତରେ ଟଙ୍କା ମଧ୍ୟ ଯୋଗାଡ଼ ହୋଇପାରିଲାନି। କିନ୍ତୁ ଏବେ ଦିଆଯିବ ରିସିଡିପ୍ଲାମ୍। ଏପଟେ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। 2 ବର୍ଷର ନିଷ୍ପାପ ଶିଶୁ ରାଜବୀରର ଚିକିତ୍ସା ଆରମ୍ଭ ହୋଇଯାଇଛି। ବେଙ୍ଗାଲୁରୁର ଏକ ଘରୋଇ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଏ ଚିକିତ୍ସା। 16 କୋଟି ଯୋଗାଡ଼ ନ ହେବାରୁ ଜୋଲଜେନ୍ସମା ଟିକା ଦେବାକୁ ସକ୍ଷମ ହେଲେନି। ପୁଅକୁ ସୁସ୍ଥ ରଖିବା ପାଇଁ ରିସିଡିପ୍ଲାମ୍ ଚିକିତ୍ସା ଆରମ୍ଭ କରିଦେଲେ ଡାକ୍ତର। ଫୁଲବାଣୀ ଜିଲ୍ଲାର ନିଷ୍ପାପ ଶିଶୁ ହେଉଛି ରାଜବୀର, ଯାହାକୁ ସାରା ରାଜ୍ୟ ଏବଂ ଦେଶ ବି ଜାଣିଛି। SMA ରୋଗରେ ପୀଡ଼ିତ ଅଛି ରାଜବୀର। ଏ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ରହିଛି 16 କୋଟି ଟଙ୍କା, ଯାହାକୁ ନେଇ ତାଙ୍କ ମା ରାଜ୍ୟ ସମେତ ଦେଶବାସୀଙ୍କ ପାଖରେ ଅନେକ ଥର ଗୁହାରି ମଧ୍ୟ କରିଥିଲେ, ଅନେକ କାକୁତି ମିନତି ମଧ୍ୟ ହେଉଥିଲେ। ତେବେ ଟଙ୍କା ଯୋଗାଡ଼ ବି ଚାଲିଥିଲା, ମାତ୍ର ପରେ ଏନେଇ ଅନେକ ଦ୍ୱନ୍ଦ୍ୱ ବି ଦେଖାଦେଇଥିଲା। ସବୁ ବାଧାବିଘ୍ନ ପରେ ଏଯାବତ୍ 7,08,09,086 ଟଙ୍କା ଯୋଗାଡ଼ ହୋଇସାରିଛି। ତେବେ 16 କୋଟି ଯୋଗାଡ଼ ନ ହେବାରୁ ନିକଟ ଅତୀତରେ ରିସିଡିପ୍ଲାମ୍ ଚିକିତ୍ସା ଆରମ୍ଭ କରାଯାଇଛି, ଯେଉଁଠି ଖର୍ଚ୍ଚ ହୋଇଛି 24,26,668 ଟଙ୍କା। ଚିକିତ୍ସା ଚାଲିଥିବା ବେଳେ ଆଗାମୀ ଦିନରେ ଟଙ୍କା ଯୋଗାଡ଼ ହୋଇପାରିଲେ ଜୋଲଜେନ୍ସମା ଇଞ୍ଜେକ୍ସନ ଦିଆଯିବ ବୋଲି ସୂଚନା ମିଳିଛି। ଏହାରି ମଧ୍ୟରେ କିଛି ଅସାଧୁ ବ୍ୟକ୍ତି ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ଏବେ ବି ଦୋଷ ଲଦାଲଦି ଜାରି ରହିଛି। ତେବେ ଆଉ କିଛି ବ୍ୟକ୍ତି ଏହି ଟଙ୍କା କନେକ୍ସନରେ ଆସି ମଦ ପିଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ରାଜବୀର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଉଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।